ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଗୋଟେ ଆମେ ଧାନ କିସମ ବିଷୟରେ ଜାନମା, ଯେନ୍ଟାକି ଆପଣମାନେ ବାହାଲ ଜମିରେ କରିପାରିବେ, ଯେନ୍ଟା କିଛି ରୋଗ ପୋକ ବି ନେଇ ଲାଗୁଥିବାର ଅଛି, ଧାନଟା ନେଇ ପଡ଼ୁଥିବାର ଅଛି, ଆଉ ଯେନ୍ଟା ଆମେ ଅଧିକା ବି ଅମଳ ପାଉଥିବା, ସେନ୍ତା ଧାନ କିସମ ଗୋଟେ ବିଷୟରେ ଏଇ ଭିଡ଼ିଓରେ ଜାନମା। ତ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍ ତ ସବସ୍କ୍ରାଇବ୍ କରିବେ। ତ ତାର ନାଁ ହଉଛେ ଯେନ୍ଟା, ଦେଖୁନ୍ ଦର୍ଶକ ବନ୍ଧୁ, ତାର ନାଁ ହଉଛେ ଯେନ୍ଟା ଆମର ପାନ୍ ସିଡ୍ସର ପୂଜାରିଣୀ ପାନ୍ 847, ଦେଖିପାରୁଥିବେ ନା। ତ ଏଇଟା ଗୋଟେ ଇମ୍ପ୍ରୁଭ ଭେରାଇଟି ସିଡ୍ସ, ଯେନ୍ଟାକି ଆମର ପାନ୍ କମ୍ପାନୀର। ତ ଏଇଟା ତା ଡ୍ୟୁରେସନ୍ ରହୁଛି ଯେନ୍ଟା 150ରୁ 155 ଦିନରେ ଧାନଟା ଅମଳ ହେଇଯାଉଛି, ଯେନ୍ଟା ଆପଣମାନେ ବାହାଲ ଜମିରେ କରିପାରିବେ, ଯେନ୍ଟାକି ଖାଲୁଆ ଜମି, ଯେନ୍ଟା ପାଣି ଟିକେ ବେଶୀ ହେଉଛି, ସେ ଜମିରେ କରିପାରିବେ, ଯେନ୍ଟା ଧାନ ପଡ଼ବାର୍ ପ୍ରତି ମଧ୍ୟ ସହନଶୀଳତା ରହୁଛି, ଯେନ୍ଟା ହାଲକା ପବନରେ ମଧ୍ୟ ଗଛଟା ନେଇ ପଡ଼ିଯାଏ ନା ଧାନଟା, ଏଇ ଧାନଟା। ଆଉ ତା ଧାନର ଦାନା ରହୁଛି ଯେନ୍ଟା ଲମ୍ବା ଆଉ ମୋଟା ଦାନା, ଦେଖିପାରୁଥିବେ। ଧଲା ଧାନଟା ଏଇଟା, ଓଜନ ଧାନ। ତ ଏଇଟା ହଉଛେ ଯେନ୍ଟା ଆମର ତା ଧାନର କେଣ୍ଡା ମଧ୍ୟ ଯେନ୍ଟା ବଡ଼ ହେସି, ଯେନ୍ଟା 23ରୁ 25 ସେଣ୍ଟିମିଟର ପର୍ଯ୍ୟନ୍ତ କେ ଲମ୍ବା ହେଇପାରସି ଗୋଟେ ଗୋଟେ କେଣ୍ଡାରେ ଧାନଟା। ଆଉ ଗଛଟା ହାଇଟ୍ଟା ମଧ୍ୟ ଯେନ୍ଟା 105ରୁ 110 ସେଣ୍ଟିମିଟର ତକ୍ କେ ହାଇଟ୍ ହେଇଯିବା, ଯେନ୍ଟା ମଧ୍ୟମ ଧର ଉଚ୍ଚତା ମଧ୍ୟମ ହେବା, ବେଶୀ ହାଇଟ୍ଟା ବି ନେଇ ହୁଏ। ଆଉ ଯେନ୍ଟା ରୋଗ ପୋକ କାଜି ମଧ୍ୟ ସହନଶୀଳତା ରହୁଛେ, ଯେନ୍ଟା ଆମର୍ ପତ୍ର ମୋଡ଼ା ଆଉ ଚକଡ଼ା ଆଉ ସଡ଼ା ରୋଗ ପ୍ରତି ମଧ୍ୟ ସହନଶୀଳତା ରହୁଛି। ତ ଏଇଟା ହେଲା ପୂଜାରିଣୀ ଯେନ୍ଟା ପାନ୍ କମ୍ପାନୀର। ତ ଆମେ ଅମଳରେ କଥା କହିଲେ ବି ଯେନ୍ଟା ଆମେ ଚାଷ କର୍ମା, ଯଦି ଭଲସେ କରୁଛୁଁ ବୋଲେ 30ରୁ 35 କ୍ୱିଣ୍ଟାଲ ପର୍ଯ୍ୟନ୍ତ କି ଆମେ ଧାନଟା ଅମଳ କରିପାର୍ମା ଗୋଟେ ଏକରରେ। ଆଉ ଇଟା ଆମେ ଗୋଟେ ଏକର କାଜି ଯେନ୍ଟା 12ରୁ 15 କେଜି ଲେଖା ନେଇପାର୍ମା ଗୋଟେ ଏକରରେ ରୁଇବାର କାଜି। ତ ଇଟା ଆପଣମାନକେ ମାର୍କେଟରେ ଯେନ୍ଟାକି 6 କେଜି ପ୍ୟାକିଂରେ ମିଲିଯିବା ଇ ଧାନଟା, ଦେଖିପାରୁଥିବେ, ନେଟ୍ ୱେଟ୍ 6 କେଜି। ଆଉ ଇ ବର୍ଷର କାଜି ମଧ୍ୟ ଯେନ୍ଟା 2000 ଖରିଫ ଋତୁ କାଜି ଆସିଛେ, ଯେନ୍ଟା ଆସିଗଲା, ଯେନ୍ଟା ଡେଟ୍ ଅଫ୍ ଟେଷ୍ଟ ଯେନ୍ଟା 4/3/2026, ଡେଟ୍ ଅଫ୍ ପ୍ୟାକିଂ ଯେନ୍ଟା 11/3/2026, ଆଉ ଲାଷ୍ଟ ଭ୍ୟାଲିଡ଼ଟା ଯେନ୍ଟା ରହୁଛେ 3/12/2026ରେ ଲାଷ୍ଟ ଭ୍ୟାଲିଡ଼ ରହୁଛେ। ତ ଏଇଟା ହେଲା ଯେନ୍ଟା ପୂଜାରିଣୀ ଧାନଟା। ଆଉ ଆପଣମାନେ ସ୍କାନ୍ ମଧ୍ୟ କରିପାରିବେ। ଦେଖୁନ୍, ଏଇଟା ହେଉଛି ସ୍କାନ୍ ଦେଇଛେ, ଆପଣମାନେ ସ୍କାନ୍ କରିକି ମଧ୍ୟ ଜାଣିପାରିବେ ଯେନ୍ଟା ଅରିଜିନାଲ୍ କି ଡୁପ୍ଲିକେଟ୍ ବୋଲି। ତ ଏଇଟା ହେଲା ଯେନ୍ଟା ପୂଜାରିଣୀ ପାନ୍ କମ୍ପାନୀର। ତ ଯେନ୍ଟା ଧାନଟା ବହୁତ ଚାଷୀ ମଧ୍ୟ କରୁଛନ୍, ଯେନ୍ଟା ପୂଜାରିଣୀ ଧାନଟା ଗତ ବର୍ଷ ମଧ୍ୟ ବହୁତ ଚାଷୀ କରିଥିଲେ। ତ କେନ୍ ଚାଷୀ କରିଛନ୍, କେନ୍ତା ହେଇଥିଲା, ଟିକେ ଆମ କମେଣ୍ଟରେ ଜଣାବେ, ଯେହେତୁ ଅଲଗା ଚାଷୀ ମଧ୍ୟ ଯେନ୍ ଚାଷୀ କରବା ଚାହୁଁଛନ୍, ସେ ଲୋକ ବି କିଛି ଜାଣିପାରିବେ। ତ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ହେଇଛନ୍, ସବସ୍କ୍ରାଇବ୍ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଯେନ୍ଟା ଆଉ ଗୋଟେ ଧାନ କିସମ ବିଷୟରେ ଜାନମା। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।